ଧରାପୃଷ୍ଠକୁ ଅବତରଣ କରିଛନ୍ତି ଜଗତ ଜନନୀ ମା ଦୁର୍ଗା। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ସାରା ପରିବେଶ। ରାଜ୍ୟର ପୁରପଲ୍ଲୀରେ ମା ଦୁର୍ଗାଙ୍କ ଆବାହନ କରାଯାଇଥିବା ବେଳେ ଏଥିରୁ ବାଦ୍ ପଡ଼ିନି ସିଲଭର ସିଟି କଟକ। ଆଜି ମାଙ୍କ ମହାସପ୍ତମୀ ପୂଜା କରାଯାଇଛି। ସହରର ପ୍ରତ୍ୟେକଟି ମଣ୍ଡପରେ ମାଙ୍କୁ ସ୍ୱତନ୍ତ୍ର ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଇଛି। ଗତକାଲି ବେଲୁଆପଣ ହେବା ପରେ ମହାନଦୀରୁ ଜଳ ଆଣି ବିଧି ଅନୁସାରେ ପୂଜା କରାଯାଉଛି। ଏସବୁ ପୂଜା ପରେ ମାଙ୍କ ଚକ୍ଷୁଦାନ କରାଯାଇ ମହାସପ୍ତମୀ ପୂଜା ଅନୁଷ୍ଠିତ ହୋଇଛି। ମଣ୍ଡପଗୁଡ଼ିକରେ ସେଭଳି କାର୍ଯ୍ୟକ୍ରମ ନଥିଲେ ବି କୋଭିଡ କଟକଣା ମଧ୍ୟରେ ପୂଜା କରାଯାଉଛି। ପୂଜା ମଣ୍ଡପରେ ମାଙ୍କୁ ସ୍ୱତନ୍ତ୍ର ବିଧି ଅନୁସାରେ ପୂଜା କରାଯାଉଛି। ଆଉ ଆଜି ମହାସପ୍ତମୀ ଠାରୁ ହିଁ ପୂଜା ମଣ୍ଡପରେ ମାଙ୍କ ପୂଜା ଆରମ୍ଭ କରାଯାଇଛି। ପ୍ରତ୍ୟେକ ବର୍ଷ ସହରରେ ଦୁର୍ଗା ପୂଜାକୁ ଦେଖିବା ଲାଗି ପ୍ରବଳ ମାତ୍ରାରେ ଭିଡ଼ ଲାଗି ରହିଥାଏ। ହେଲେ କୋଭିଡ କଟକଣା ପାଇଁ ଏ ବର୍ଷ କୌଣସି ପ୍ରକାର ଜନଗହଳି ଦେଖାଯାଇନାହିଁ। ଅନ୍ୟପଟେ ସହରର ବିଦ୍ୟାଧରପୁର, ଚାଉଳିଆଗଞ୍ଜ, ଖନନଗର, ରାଣୀହାଟ, ମଙ୍ଗଳାବାଗ ଆଦି ମଣ୍ଡପରେ ମହାସପ୍ତମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ମଣ୍ଡପଗୁଡ଼ିକରେ ସାମ୍ନାପଟୁ ପରଦା ଟଣାଯାଇ ଭିତରେ ପୂଜା କରାଯାଉଥିବା ବେଳେ କୌଣସି ଭକ୍ତଙ୍କୁ ଭିତରକୁ ଦର୍ଶନ କରିବାକୁ ଛଡ଼ାଯାଇନଥିଲା। ସେହିପରି ଜଣେ କର୍ତ୍ତା ଏବଂ ଚାରିଜଣ ପୂଜକଙ୍କୁ ନେଇ ପୂଜା କରାଯାଇଥିଲା। ଆଉ ସରକାର କହିଥିବା ଏସ୍ଓପିକୁ ପାଳନ କରାଯାଇଥିବା କହିଛନ୍ତି କମିଟିର କର୍ମକର୍ତ୍ତାମାନେ। ଆସନ୍ତାକାଲି ମହାଷ୍ଟମୀ ବିହିତ ପୂଜା ଥିବାରୁ ମଣ୍ଡପରେ ଭିଡ଼ ନ କରି ମହିଳା ଭକ୍ତଙ୍କୁ ଅଷ୍ଟମୀ ବ୍ରତ ଦିଆଯିବାକୁ ବ୍ୟବସ୍ଥା କରାଯାଇଛି ବୋଲି କମିଟି ପକ୍ଷରୁ କୁହାଯାଇଛି। କଟକରୁ ଏମ୍ଡି ଜାଉଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।